ପାଦ।
ପାଦ।
ଯିଏ ବାପାଙ୍କ ସେବା କରିଛି ସେ ଧର୍ମୀ।
ହଁ।
ମା କିଏ?
ମା।
ସର୍ବତୀର୍ଥମୟୀ ମାତା।
ମାତା।
ଯେତେ ତୀର୍ଥ ଏ ଦୁନିଆରେ ଅଛି ବାପା, ଶ୍ରେଷ୍ଠ ତୀର୍ଥ ହେଉଛି ମାର ପାଦ।
ହଁ, ପାଦ।
ନାରାୟଣ ଗୁରୁଙ୍କ ଭିତରେ ଦୂରତ୍ୱ ଏତିକି ଆଜ୍ଞା।
କଣ ଆଜ୍ଞା?
ନାରାୟଣ ହେଉଛନ୍ତି ସେବ୍ୟ ଭଗବାନ।
ହଁ।
ସେବ୍ୟ, ସେ ସେବା ପାଆନ୍ତି।
ହଁ।
ଗୁରୁ ହେଉଛନ୍ତି ସେବକ ଭଗବାନ, ସେ ସେବା କରନ୍ତି।
ସେବା କରନ୍ତି।
ଗୁରୁ ସେବା କରନ୍ତି ଆଜ୍ଞା।
ହଁ।
ସେ ବିଷୟରେ ଆପଣମାନେ ଶୁଣିବେ।
ହଁ।
ଠାକୁରଙ୍କର ଲୀଳା ଚରିତ, ଯାହାକି ଏ ପର୍ଯ୍ୟନ୍ତ ଠାକୁରଙ୍କ ଲୀଳା ଚରିତ ବହିକି ଆସିପାରିନି।
ହଁ।
ଆଜ୍ଞା।
ହଁ।
ଏବେ ଏ ଗତ ବର୍ଷ ରଜରେ ଆଜ୍ଞା, ଏ ଜଗତପୁର ଯୋଉ ବଡ଼ କେନାଲ ଆସେନି, ସେଠି ଗୋଟେ ଚାରିବାଟିଆ ଗାଁ ଅଛି।
ଆଜ୍ଞା।
ସେଠି ପାଲାକୁ ଆଜ୍ଞା ମୁଁ ଯାଇଥିଲି।
ହଁ।
ସେଠି ଠାକୁରଙ୍କ ନାଁରେ 2 ଏକର ଜମି ଆଜିକି 30-40 ବର୍ଷ ହେଲା ଗଡୁଛି। ଆମ ବାବାଜୀ ମାନେ ସେ ସମ୍ପତ୍ତି ବିଷୟରେ ଜାଣିନାହାନ୍ତି। କାହିଁକି ଗଡୁଛି ଆଜ୍ଞା?
କାହିଁକି?
ସେଠି ଗୋଟେ ବଡ଼ ଜମିଦାର ଥିଲେ ଆଜ୍ଞା, ପଟ୍ଟନାୟକ ପରିବାର ଭିତରେ ଜନ୍ମ ଲାଭ କରିଥିଲେ, ଗୋଟେ ଜମିଦାର ପରିବାର।
ହଁ।
ଠାକୁର ତ ଯୋଉଠି ଯାଆନ୍ତି କୀର୍ତ୍ତନ କରିକି ନିଅନ୍ତି ଆଜ୍ଞା, ସାଧୁସନ୍ଥ ମହାରାଜ ମାନେ।
ହଁ।
ନାରାୟଣ ସ୍ୱାମୀଙ୍କର ଜୟ, ନାରାୟଣ ସ୍ୱାମୀଙ୍କର ଜୟ, ଏ ଆଜ୍ଞା ଦେହ ଥରେଇ ଦଉଛି।
ହଁ।
ସେ ଜମିଦାର କହିଲେ, ନାରାୟଣ କିଏ ମୁଁ ଦେଖେ। ସିଏ ଅନେଇଲା ପରି ଯାହାର ଯେମିତି ଭାବ ତାର ସେମିତି ପ୍ରଭୁ।
ହଁ ହଁ।
ଆଜ୍ଞା ଠାକୁର ଟିକେ ତାଙ୍କର ନିଜର ତେଜ ପ୍ରକାଶ କରିଦେଲେ।
ହଁ।
ଆସିକିରି ପଡ଼ିଗଲେ ପାଦ ତଳେ ଆଜ୍ଞା। ଜମିଦାର ଡାକ ପକେଇଲେ, ଲୋକମାନେ ଦୌଡ଼ି ଆଇଲେ।
ହଁ।
କହିଲେ, ଆରେ ପାଣି ଆଣ, ଇଏ ସତ୍ୟ ଭଗବାନ।
ହଁ।
ଏଇ ଭଗବାନ ରେ ଟିକେ ସେବା କରିବା, ପୂଜା କରିବା।
ହଁ।
ହଁ।
ଆଜ୍ଞା ପାଦ ଧୌତ ସରିଗଲା।
ହଁ।
ସରିଗଲା ପରେ ଠାକୁର କହିଲେ, ଏଇଠି ପଦାକୁ ଆଣ, ବସିବା, ଘରକୁ କାହିଁକି ଯିବା?
ହଁ।
ସେତେବେଳେ ତ ଏମିତି ଇଲେକ୍ଟ୍ରିକ ଲାଇନ ସବୁବେଳେ ରହୁନଥିଲା।
ନା।
ତେବେ ପଦାରେ ଆଜ୍ଞା ସମସ୍ତେ ବସିଲେ।
ହଁ।
ଜମିଦାର ହାତ ଯୋଡ଼ି ଛିଡ଼ା ହେଲା।
ଆଜ୍ଞା।
ଠାକୁର କହିଲେ, ପୁଅ।
ହଁ।
ସିଏ କାହାକୁ କୁହନ୍ତିନି ଅନ୍ୟ, କହିବେ ପୁଅ।
ପୁଅ।
ପୁଅ ଝିଅ ତାଙ୍କର ମିଠା ଡାକ ନାହିଁ।
ହଁ।
ମା ମାନଙ୍କର ଲୁଗା ଦିନେ ତିନ୍ତି ଯାଉଥିଲା ବର୍ଷାରେ, ମା ମାନେ ଶୋଇପଡ଼ିଥିଲେ, ପ୍ରଭୁ ଲୁଗା ତୋଳି ଦେଇଥିଲେ।
ହଁ।
ନାରୀ ଜାତିକି କେତେ ଶ୍ରଦ୍ଧା କରନ୍ତି ଆଜ୍ଞା।
ଆଜ୍ଞା।
ନିଜେ ଠାକୁର ଆସିକରି ଲୁଗା ତୋଳି ଦେଇଥିଲେ ନା।
ହଁ।
ଆପଣମାନଙ୍କର ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କରମଳାରେ ଲକ୍ଷ ଲକ୍ଷ ଲୋକ, କୋଉଦିନ କାହାକୁ ସାପ କାମୁଡ଼ିଛି?
ନା ନା।
କାମୁଡ଼ିଛି ଆଜ୍ଞା?
ନା।
ନା।
ଯେ ବର୍ତ୍ତମାନ ନାରାୟଣ ରୂପରେ ପୂଜା ପାଉଥିବା,
ହଁ।
ହଁ।
ଆରେ ତାଙ୍କ ନାଁ କଣ? ରାଜେନ୍ଦ୍ର ପଣ୍ଡା। କୋଉ ଜାଗା?
ରାଜେନ୍ଦ୍ର ପଣ୍ଡା। ସେ ହଉଛି ଜଳିଆପଡ଼ା।
ଜଳିଆପଡ଼ା।
ହଁ।
ଆଜ୍ଞା।
ହଁ।
ଗୋଟେ ଛୋଟିଆ କଥା ଟିକେ ମନେ ପଡ଼ିଛି, ଜଳିଆପଡ଼ାରେ ଜଣେ ବର୍ତ୍ତମାନ ମହାପୁରୁଷ ଆବିର୍ଭାବ ହେଇଛନ୍ତି ଆଜ୍ଞା। ସେ ରଙ୍ଗ ପିନ୍ଧନ୍ତି ଏବଂ କାଚ ପିନ୍ଧନ୍ତି। ସିଏ ଥିଲେ ତାଙ୍କ ମା ଗର୍ଭରେ ଆସିଥିଲେ କରମୂଳା, କରମୂଳାରେ ସର୍ପ ଦଂଶନ ତାଙ୍କୁ ହେଲା।
ହଁ ହଁ।
ଠାକୁର ଥିଲେ ସ୍ୱଦେହରେ, ଠାକୁରଙ୍କ ପାଖକୁ ଟେକି ନେଇଗଲେ।
ହଁ।
ଆଜ୍ଞା ଠାକୁର କହିଲେ, କାହିଁ ମୋ ମାର ତ କିଛି ହେଇନି।
ହେଇନି।
ତୁଳସୀ ଟିକେ ପାତା ଦେଇ ଦେଇଥିଲେ ପାଟିକି।
ହଁ।
ହଁ।
ସେ ମାଟି ଆପଣମାନଙ୍କ ପାଇଁ କାନ୍ଦିକିରି ମାଗିଥିଲା, କହିଲା ପ୍ରଭୁ ଏବେ ଥିଲେ ମତେ ଭଲ କରିଦେଲେ।
ହଁ।
ପ୍ରଭୁ ଯେତେବେଳେ ସ୍ୱଦେହରେ ନଥିବେ, ସାପ କାମୁଡ଼ିଲେ କଣ ହବ?
କଣ ହବ?
ଠାକୁର ହାତ ଟେକି ଦେଇ ଯାଇଛନ୍ତି।
ହଁ।
ଯାବତ ଚନ୍ଦ୍ରାର୍କ ମେଦିନୀ, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମୁଁ ଦାସାନୁଦାସ କହିଯାଉଛି, କରମଳାରେ ମୋର ସର୍ପ ଦଂଶନ ହବନି।
ହଁ। ହବ ନାହିଁ।
ଆପଣ କହିଲେ ସାପ କରମଳାରେ କାହାକୁ କାମୁଡ଼ିଥିବ?
ନା, ନା।
ଆପଣମାନେ ଶୁଣିଥିବେ। ତେଣୁ କେତେ ବଡ଼ ପୁରୁଷ ସିଏ ଆଜ୍ଞା।
ହଁ।
ଚାରିବାଟିଆରେ ଆପଣଙ୍କର ବସିଛନ୍ତି ଚୌକିରେ।
ହଁ।
ଆଜି ଜମିଦାର ହାତ ଯୋଡ଼ି କହିଲେ ଠାକୁର କିରେ ପୁଅ କଣ କହ, କହ ପୁଅ କଣ?
ହଁ। ହଁ।
କହିଲେ ଆଜ୍ଞା ମତେ ଆସିକିରି ବୟସ ହେଇଗଲାଣି 45, ସମ୍ପତ୍ତି ବାଡ଼ିରେ ମୁଁ ଆଜ୍ଞା ବୁଡ଼ି ଯାଇଛି।
45। ହଁ।
କିନ୍ତୁ ଏଇ ପର୍ଯ୍ୟନ୍ତ ଠାକୁର ଛୁଆଟିଏ ଦଉନାହାନ୍ତି। ଠାକୁର କହିଲେ ଡାକ୍ତରଖାନା ନଉନୁ?
ହଁ।
କହିଲେ ମୁଁ ନେଇଛି ସବୁ ଡାକ୍ତରଖାନା, ଡାକ୍ତର କହିଲେ ଆରେ ହବନି।
ହବନି।
ନା।
ହଁ।
ମନା କଲେ ହବନି।
ହଁ, ମନା କଲେ।
ଆଉ ଆମେ ବାବାଜୀ ଲୋକ, ଆମେ କଣ ଡାକ୍ତରଙ୍କଠୁ ବଡ଼?
ନା।
କହିଲେ ନାଇଁ ପ୍ରଭୁ, ଆପଣ ଦୟାମୟ, ଆପଣ ହଉଛନ୍ତି ସ୍ୱୟଂ ଶକ୍ତି।
ହଁ।
ଲୋକ କେବେ ମିଛ କହିବେନି।
ନା ନା।
ଠାକୁର କହିଲେ ତାହେଲେ ବାପା ତୋର ନିହାତି ପୁଅ ଦରକାର ତ?
ହଁ।
ହଁ ହଁ, ପୁଅ।
କହିଲେ ତାହେଲେ ତୁ ଯା, ଘରେ ମୋ ବୋହୂକୁ କହିବୁ
ହଁ।
ହଁ।
ଚକୁଳି ପିଠା କରିଦବ।
ହଁ।
ଯା।
ଚକୁଳି ପିଠା।
ହଁ।
ଯା।
ସେ ଗଲେ ଆଜ୍ଞା, ଚାକରାଣୀ ଅଛନ୍ତି ଆଜ୍ଞା, କେତେ କଣ ଅଛନ୍ତି।
ହଁ
ସାଙ୍ଗେ ସାଙ୍ଗେ ଆପଣଙ୍କର ବରାଦ ହେଇଗଲା ଆଜ୍ଞା, ଚକୁଳି ପିଠା ହେଲା, 5 ଖଣ୍ଡ ପିଠା କରି ଥାଳିରେ ଘିନିକିରି ଆଇଲି।
ଆଇଲି।
ହଁ।
ଠାକୁର ଅନେଇ ବସିଛନ୍ତି, ବାବାଜୀ ମାନେ ଅନେଇ ବସିଛନ୍ତି ଆଜ୍ଞା।
ହଁ।
ହଁ।
ଠାକୁର କହିଲେ, ଏତେ ଗୁଡ଼ା ପିଠା ଆଣିଲୁ, କେଇ ଖଣ୍ଡ ଆଣିଛୁ? ନା 5 ଖଣ୍ଡ। କହିଲା, ଯାହା ତୋର 5ଟା ଛୁଆ ହେବେ,
ଏଇ ତୋର ପାଞ୍ଚଟା
ଆହା।
ଏତେ ପିଠା କାହିଁକି ଆଣିଲୁ ଆଜ୍ଞା?
ପିଲା ହେବେ। ହଁ ହଁ।
ଜମିଦାର କହିଲେ, ଆଜ୍ଞା ଆମର ବୟସ ଏତେ ହେଲାଣି, ଛୁଆ କେମିତି ହବ? କହିଲେ, ମୁଁ କ'ଣ ଜାଣିଛି?
ମୁଁ ଜାଣିଛି।
କହିଲା ବଲା ସିଏ କହୁଛି, ଖାଇଲା ବଲା ସିଏ ଖାଉଛି,
ହଁ
ଖାଉଛି।
ମୁଁ ତ ନିମିତ୍ତ ମାତ୍ର ନା।
ହଁ
ହଁ ହଁ।
ଠାକୁର କହିଛନ୍ତି ମୁଁ ତ ନିମିତ୍ତ ମାତ୍ର
ହଁ।
ମାତ୍ର।
ଆଜ୍ଞା, କିନ୍ତୁ ତମର 5ଟା ଛୁଆ ହବ,
ହବ।
ହବ।
ତମର ବୟସ ଥାଉ ନଥାଉ।
ହଁ
ସେ ମାଟି ଦୌଡ଼ିକିରି ଆସିକିରି ପଡ଼ି ଗୋଡ଼ ଧରି କାନ୍ଦିଲା।
ହଁ।
କହିଲେ, ପ୍ରଭୁ ଆପଣ ତ ମହାନ, କହିଦେଇ ଯାଉଛନ୍ତି, ହେ ମୁଁ ବଞ୍ଚିବି ତ? କହିଲେ, ଯା ଯା, ଯୋଡ଼ାଏ ଯୋଡ଼ାଏ ଛୁଆ 2 ଥର ହେବେ, ଆଉ ଥରକର ଗୋଟାଏ ହବ, ଯା ଯା, ଆଉ କ'ଣ ସମୟ ହେଇଯିବ, ଆଉ କ'ଣ ଯା, ଆଉ ସମୟ ହବ, ଯା।
ହେଇ ଯା।
ସାରେ ଓଲୋ ଓ।
ହଁ।
ସେ ଯେତେବେଳେ ଆଜ୍ଞା ପୁଅ ପାଇଲେ, 2 ଏକର ଜମି ମୋ ଠାକୁରଙ୍କ ନାଁରେ କରିଦେଇ ଯାଇଛନ୍ତି।
କରିଦେଇ ଯାଇଛି।
କରିଦେଇ ଯାଇଛନ୍ତି।
ଏ ପର୍ଯ୍ୟନ୍ତ କିନ୍ତୁ ଆମର ସାଧୁସନ୍ଥ ମାନେ ଏଡ଼େ ଉଦାର
ହଁ
ହଁ
ସାଧୁସନ୍ଥ ତ ବହୁ ସମ୍ପ୍ରଦାୟରେ ଅଛନ୍ତି ଆଜ୍ଞା, ଏତେ ଉଦାର ସାଧୁ ଆତ୍ମା ଆଜ୍ଞା ଅନ୍ୟ ସମ୍ପ୍ରଦାୟରେ ମିଳିବା ବଡ଼ କଷ୍ଟ,
ହଁ।
ହଁ
କଷ୍ଟ।
ବହୁତ କଷ୍ଟରେ ଗୌରାଙ୍ଗ।
ହଁ ହଁ ହଁ
ଆଜି ତାଙ୍କର 5ଟି ଛୁଆ ଠାକୁର ଦେଲେ।
ହଁ
ହଁ
ହେଲା ଏଇ ଓଲୋ ଗୋଟିଏ ପଦ ଏଇଠି ଆଜ୍ଞା ଆପଣମାନଙ୍କ ପାଇଁ, ଏ ଦିନ ଅଜ୍ଞ ଏ ଅକିଞ୍ଚନ କହୁଛି
ହଁ। ପାଞ୍ଚଟି ଛୁଆ ଦେଲେ।
ହଁ
ହଁ
ସାରେ। ଆଗରୁ ତ ଗୀତା ଥିଲା, ଭାଗବତ ଥିଲା, ବେଦ ଥିଲା, ଉପନିଷଦ ଥିଲା, ତନ୍ତ୍ର ଥିଲା, ଷଡ଼ ଦର୍ଶନ ଥିଲା।
ହଁ।
ହଁ।
ଇଏ ମହାତ୍ମା ଆସିଲେ କାହିଁକି?
କାହିଁକି ଆସିଲେ?
କାହିଁକି ଆସିବାର କାରଣ କଣ?
ହଁ।
ଇଏ କାହିଁକି ଆସିଲେ?
କାହିଁକି ଆଜ୍ଞା?
କାହିଁକି?
କେତେ ପଦ ତ,
ହଁ
ହଁ ହଁ
6ଟି ପଦ ଅଭିରାମ ମହାପ୍ରଭୁଙ୍କ ଲେଖାରେ ସ୍ୱତନ୍ତ୍ର।
ହଁ
ହଁ।
ହଁ।
ସେଭଳି ପଦ ଆଉ କୌଣସି ଜାଗାରେ ଲେଖା ହେଇନି, ଆପଣମାନେ ପାଇବେନି।
ନା ନା।
ପାଇବେନି।
ଗୋଟିଏ ପଦ ଏ ମୂର୍ଖ ପଢୁଛି,
ହଁ।
ହଁ
ଲେଖିଲି ଭାଇ ବା ଶକତି ଯାଠାରେ
କତି ଯାଠାରେ ଜାଣି ମୁଁ ଶରଣ ପଶିଲି ତାଠାରେ।
ଜାଣି ମୁଁ ଶରଣ, ହେ ରମ ରମଣ ହେ ରମଣ ପ୍ରିୟ
ରମଣ ହେ ରମଣ ପ୍ରିୟ ଦିଅ ତବ ପାଦେ ବେଳ
ତବ ପାଦେ ବେଳଭୁ।
ଆଶ୍ରୟ।
ଲେଖିଲି ଭାଇ ବା ଶକତି ଯାଠାରେ, ସେ ହଉଛନ୍ତି ଏଇ କରମଳା ଚନ୍ଦ୍ର
ହଁ।
ଚନ୍ଦ୍ର।
ସ୍ୱୟଂ। ତାଙ୍କୁ ଆପଣ ଭିନ୍ନ ବାରରେ କେବେ ହେଲେ ହୃଦୟରେ ସ୍ଥାନ ଦେବେନି।
ହଁ।
ନା ନା ନା।
କଣ ଆଜ୍ଞା ଆପଣଙ୍କର କଣ ସେ କରିପାରିଲେ?
କଣ କଲେ? ହଁ
କଣ?
ଅରିକ୍ଷିତ ପ୍ରଧାନ କୁମାର କବି ଆପଣ ବ୍ରହ୍ମଗିରିର ଜାଣିଥିବେ ଆଜ୍ଞା,
ହଁ
ହଁ
728 ପ୍ରକାର ଧର୍ମ ଲେଖିଛନ୍ତି ତାଙ୍କର ଗ୍ରନ୍ଥାବଳୀ ଭିତରେ।
ହଁ।
ତାଙ୍କରି ପରିବାର
ହଁ
ଆଜ୍ଞା।
ସାରେ ଆପଣମାନଙ୍କର ଠାକୁର ଯାଇ ଯୋଉଠି ତପସ୍ୟା କରୁଥିଲେ ସେ ଜାଗାଟା ନାଁ ହେଉଛି ଭୀମେଶ୍ୱର ପୀଠ।
ହଁ। ପୀଠ।
ଏବେ ତାକୁ ଅଲଗା ନାମ ଦେଇଛନ୍ତି। ମୁଁ ସେଠିକି 2 ବର୍ଷ ପାଲାକୁ ଯାଇଛି ସାର୍।
ଆଜ୍ଞା।
ଏତେ ଏତେ ଉଞ୍ଚର ନାଗମାନେ ଖେଳୁଥିବେ, ଦିନମାନ ମନ୍ଦିର ଶୁଖି ଯାଇଥିବ, ସନ୍ଧ୍ୟା ବେଳକୁ ପାଣି ବଢ଼ିଯିବ, ରାତି 8ଟାକୁ ଆଜ୍ଞା ଆଉ ଠାକୁର ଦେଖାଯିବେନି।
ନା ନା। ହଁ
ଭୀମେଶ୍ୱର ପୀଠ ଆଜ୍ଞା ସେ ସ୍ଥାନଟିର ନାଁ।
ହଁ।
ବାପା ଆଜି ସେଇ ମାହାତ୍ମ୍ୟ ଟିକେ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା ଆଜ୍ଞା।
ସେଇ ଜାଗାରେ ଅରିକ୍ଷିତ ପ୍ରଧାନ ହେଉଛନ୍ତି ଆପଣମାନଙ୍କର ପ୍ରଚଣ୍ଡ ଜମିଦାର ପରିବାରର ଏକ ପ୍ରଚଣ୍ଡ ଲେଖକ।
ହଁ
ଯାଇତାଇ ପରିବାର ଭିତରେ ସେ ଜନ୍ମ ନୁହନ୍ତି ଆଜ୍ଞା। ଆପଣଙ୍କର ତାଙ୍କରି ବଡ଼ ବାପାଙ୍କର ଗୋଟିଏ ପୁଅ ଜମିଦାର ଆଜ୍ଞା, ହଜାର ହଜାର ଏକର ସମ୍ପତ୍ତି।
ହଁ ହଁ
ତାଙ୍କର ଗୋଟିଏ ବଡ଼ ବାପା, ତାଙ୍କର ଗୋଟିଏ ପୁଅ ସେ ବଡ଼ ବାପାଙ୍କର ଆଜ୍ଞା।
ହଁ।
ସେ ପୁଅଟି ଶୁଖିଗଲା, ଶୁଖିଗଲା, ବେଳକୁ ବେଳ ଜୀର୍ଣ୍ଣ ଅବସ୍ଥାକୁ ଆସିଲା, ଶୁଷ୍କ ଅବସ୍ଥାରେ ଯାଇକିରି ପହଞ୍ଚିଲା।
ଶୁଖିଗଲା। ହଁ।
ନେଇଗଲେ କଟକ ଆଜ୍ଞା। ସେତେବେଳେ କଟକରେ ଗୋଟିଏ ଥିଲେ ବଡ଼ ଅଫିସର ଖାଡ଼ଙ୍ଗା ବାବୁ, ସେ ହେଉଛି ପଞ୍ଜାବୀ,
ପଞ୍ଜାବୀ
ହଁ ହଁ
ସେ କ୍ୟାନ୍ସର ଡିପାର୍ଟମେଣ୍ଟର ଡାକ୍ତର ଥିଲେ, ଆଉ କେହି ଦ୍ୱିତୀୟ ବି ନଥିଲେ ଆଜ୍ଞା।
ଖାଡ଼ଗା। ନା ନା।
ସିଏ ଦେଖିଲେ,
ହଁ
କଣ ଦେଖିଲେ?
ଦେଖିଲା ପରେ କହିଲେ, ଆଜ୍ଞା କିଛି ଔଷଧ ଦଉଛୁ, ଏ ପୁଅ ଆପଣଙ୍କର ନୁହଁ।
ହଁ
ଜମିଦାର ମୁଣ୍ଡ ପିଟି ଦେଲେ,
ହଁ
ହଁ ହଁ।
ଏତେ ସମ୍ପତ୍ତି ଦେଲୁ ତୁ ଜଗନ୍ନାଥ, ଶେଷରେ ପୁଅଟାକୁ ନେଇଯିବୁ, ଗୋଟେ 10 ବର୍ଷ ଛୁଆ ଟିକେ ହେଇଛି।
ହଁ।
କାନ୍ଦିଲେ କ'ଣ ହବ? କାନ୍ଦିଲେ କ'ଣ କିଛି ଲାଭ ହବ?
ନା ନା।
କିଛି ଲାଭ ହବ?
ନା ନା।
ଜୀବନର ଲୀଳା
ଦୁଇ ଦିନର ମା, ଦେଖୁ ଯିବ ସରି,
ଆଜ୍ଞା ଦେଖୁ ଦେଖୁ ଜୀବ ସରି,
ଆଉ
ଦେଖୁ ଦେଖୁ ଯିବ ସରି।
କେତେ ଖରବ ଲୋକେ,
ଲୋକେ ଗଲେଣି ବା ମରି, କେତେ ଖରବ ଯିବେ ମରି।
କେତେ ଖରବ ଯିବେ ମରି।
କେ
ଆଜ୍ଞା ଆମେ ଯୋଉଠି ବାପା ମରନ୍ତି ତାରି ନାଁ ମର୍ତ୍ତ୍ୟ।
ହଁ
ମର୍ତ୍ତ୍ୟ।
ଆ ନା ମର୍ତ୍ତ୍ୟ କାହିଁକି ନା ଆମେମାନେ ଏଇଠି ମରନ୍ତି, ମରିବା।
ହଁ
ହଁ।
ଜୀବ ସମାଜ ଯୋଉଠି ମରିଯାଆନ୍ତି ଧନରେ, ତାରି ନାଁ ହଉଛି ମର୍ତ୍ତ୍ୟ।
ଆଜ୍ଞା, ମର୍ତ୍ତ୍ୟ।
ମର୍ତ୍ତ୍ୟ ମର୍ତ୍ତ୍ୟ।
ସମସ୍ତେ ଆମେ ମରିବା।
ହଁ।
ମରିବା।
ଆଉ ଏ ଦୁନିଆରେ ମୃତ୍ୟୁ ଠାରୁ ବନ୍ଧୁ ନାହିଁ।
ନା।
ନା।
ପୁଅକୁ ବାଡ଼େଇଲେ ଅଲଗା ହେଇଯିବ, ଝିଅକୁ ବାଡ଼େଇଲେ ଅଲଗା ହେଇଯିବ, ସ୍ତ୍ରୀକି ବାଡ଼େଇଲେ ଅଲଗା ହେଇଯିବ, ମା ବାପାଙ୍କୁ ବାଡ଼େଇଲେ ଅଲଗା ହେଇଯିବ, କିନ୍ତୁ ମୃତ୍ୟୁକୁ ଯେତେ ଗାଳି ଦେବେ
ହଁ,
ହଁ, ସିଏ ଅଲଗା ହବନି, ସିଏ ଅଲଗା ହବନି।
ଜମା ଘୁଚିବ ନାହିଁ।
ସେ ଛାକି ଛାକି ତାକୁ ଆସି ଧରିବ।
ହଁ।
ହଁ।
ମୃତ୍ୟୁ ଆମ ଉପରେ ରାଗେ ନା,
ନା।
ନା।
ମୃତ୍ୟୁ ଆମ ଉପରେ ଅଭିମାନ କରେ ନା।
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 ଆଜ୍ଞା ଆପଣମାନଙ୍କର ଡାକ୍ତର ବାବୁ କହିଲେ,
ହଁ ହଁ।
କଣ କହିଲେ?
ବଞ୍ଚିବନି।
ଜମିଦାର ବାବୁ
ଆଜ୍ଞା।
ଆଜ୍ଞା।
ମୁଁ ଔଷଧ ଲେଖିଦେଉଛି, ନିଅନ୍ତୁ, 8 ଦିନ ଭିତରେ ଆଉ ବେଶୀ ଦିନ ବଞ୍ଚିବନି ଆପଣଙ୍କ ପୁଅ।
ହଁ
ହଁ ହଁ
ଔଷଧ ଦେବେ, ଭଲ ଭଲ କଥା ଖାଇବାକୁ ଦିଅନ୍ତୁ।
ହଁ।
ହଁ
କ'ଣ କରିବେ, କ'ଣ କରିବେ ଆଜ୍ଞା? ଡାକ୍ତର ଯଦି ମନା କରିଦେଲା ପୁଅ ମରିବ, ଆଉ କିଏ ଅଛି ଆଜ୍ଞା?
କେହି ନାହିଁ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଡ଼ିରେ ଆସୁଛନ୍ତି। ଆସିଲା ବେଳେ ତାଙ୍କ ସ୍ତ୍ରୀ କହିଲେ ସ୍ୱାମୀ କି, କହିଲେ ସ୍ୱାମୀ, କହିଲେ କ'ଣ? କହିଲେ ଗୋଟେ ଭଲ ରସି ମୋ ପାଇଁ ନବ, ଗୋଟିଏ ରସି ମୋତେ କିଣିଦିଅ, ମୁଁ ଆଉ କିଛି ମାଗିନି।
ରସି କଣ ହବ?
ପୁଅ ମରିଗଲା ବେଳେ ମୁଁ ରସି ଲଗେଇଦେବି, ପୁଅର ମରିବା ମୁଁ ଦେଖିପାରିବିନି।
ଆହା।
ମୁଁ ମା, ମୁଁ ଜନ୍ମ ଦେଇଛି, ମୁଁ ପୁଅର ଜୀବନ ଗଲା ବେଳେ ମୁଁ ରସି ଲଗେଇଦେବି, ତା ମୁହଁ ଦେଖିପାରିବିନି।
ନା ନା ନା।
ବାପା ଗଲେ ଯୋଡ଼ିଏ ରସି କିଣିକିରି ଆଣିଲେ। ଏ ଦି ଜଣ ସେଇ ରସିରେ ହରିବଙ୍ଗ ହେଇଯିବେ, ନାରାୟଣ ହେଇଯିବେ।
ହେଇଯିବେ।
ହଁ ହଁ
ଗଲାବେଳେ ଖାଣ୍ଡବ ବନ କଥା ମନେ ପଡ଼ିଲା ମାଙ୍କର ବାପାଙ୍କର, ଯେ ଇଏ ତ ଗୋଟିଏ ପୁଣ୍ୟଧାମ, ପଞ୍ଚୁ ପାଣ୍ଡବଙ୍କର ପୂଜା ଏଠି ହୁଏ, ଏଇଠି ଭୀମେଶ୍ୱର ବଡ଼ ଠାକୁର।
ହଁ ହଁ ହଁ
ଘରକୁ ନେଇ ପୁଅ ମରିବା ଅପେକ୍ଷା ଏଇଠି ପକେଇଦେବା ଠାକୁରଙ୍କ ପାଖରେ, ମରିଗଲା ପରେ ଆମର ଭାଇ ବିରାଦର ଆସେ ତାକୁ ସଂସ୍କାର କରିବେ, ତାଙ୍କ ସାଙ୍ଗରେ ଆମ 2 ଜଣ ଥିବା ଆମ 3 ଜଣଙ୍କୁ ଏକାଥରେ ସଂସ୍କାର କରିଦେବେ।
ହଁ ହଁ ହଁ
ସେଇଠି ଗୋଟିଏ ଛୋଟିଆ ପୋଖରୀଟିଏ ଅଛି, 4-5 ଡିସିମିଲି ହବ, ପଦ୍ମ ଫୁଲ ପ୍ରବଳ ଫୁଟୁଛି, ଏବେ ବି ଫୁଟୁଛି ଆଜ୍ଞା।
ହଁ ହଁ।
ପଶ୍ଚିମ ଦ୍ୱାର, ମହାଦେବଙ୍କର ପଶ୍ଚିମ ଦ୍ୱାରରେ ପୁଅଟିକି ନେଇକିରି ଶୋଇଦେଲେ।
ଆଜ୍ଞା। ଶୋଇଦେଲେ।
ହଁ ହଁ ହଁ
ପୁଅଟି ହାଉଳି ଖାଇ କାନ୍ଦୁଛି, ମରିଗଲି, ରକ୍ଷା କର, ମୁଁ ମରିଗଲି, ଦେହ କ'ଣ ହେଇଯାଉଛି, ପୋଡ଼ି ଯାଉଛି।
ମରି।
ସେ ଯେଉଁ ରୋଗ ଆପଣ ସେ ଯନ୍ତ୍ରଣା ତ ନିଶ୍ଚିତ ଲୋକଙ୍କ ଠାରୁ ଶୁଣୁଥିବେ।
ହଁ ହଁ।
ତେଣୁ ମା ବାପା ଆଜ୍ଞା ତାକୁ ସେଇଠି ଶୁଆଇ ଦେଇ ଭାବୁଛନ୍ତି, ଭୀତତ୍ରିଷ୍ଟ ଭାବରେ ଆଜ୍ଞା ଭାବୁଛନ୍ତି, ଜମିବାଡ଼ି ସମ୍ପତ୍ତି ଗୁଡ଼ାକ କ'ଣ ହବ।
କଣ ହବ?
ହଁ
ଏବେ ଗୋଟିଏ ମା ତାର 5 ପୁଅ, ପୁଅମାନେ ପଚାରିଲେନି ଆଜ୍ଞା, 30 କୋଟି ଟଙ୍କାର ସମ୍ପତ୍ତି ଦେଇଦେଇଛି ଦରିଦ୍ର ନାରାୟଣ ସେବାକୁ।
ହଁ
ହଁ ହଁ
କହିଲେ ତମେ ଯଦି ମୋତେ ନ ପଚାରିଲ ଏ ସମ୍ପତ୍ତି ତମ ହାତରେ ମୁଁ ଦେଇଯିବିନି, ମୁଁ ଆଜ୍ଞା ଦରିଦ୍ର ନାରାୟଣଙ୍କ ସେବା ପାଇଁ ଦେଇ ଯାଇଛନ୍ତି।
ହଁ। ଦେଇ ଦେଇ ଯାଇଛି।
ହେ କିରେ ମୋହନୀୟ ଘରର ଝିଅ ସିଏ।
ହଁ
ସାର୍ ଏଠି ଆଜ୍ଞା ମା ବାପା ଯାଇ ବସନ୍ତି, ପୁଅ କାନ୍ଦିଲେ ତ ଏମାନେ ସହିପାରିବେ ନା, ଠାକୁର ଯାଇ ସେଇଠି ତପସ୍ୟା କରନ୍ତି।
ହଁ। କରନ୍ତି।
ଗୋଟିଏ ଆଜ୍ଞା ବରଗଛଟିଏ ଅଛି ଆଜ୍ଞା, ଅଧା ଭଙ୍ଗା ବରଗଛ, ସେଇଠି ଯାଇକିରି ମୋର ଅଭିନ ସୁନ୍ଦର ଭଗବାନ ତପସ୍ୟା କରନ୍ତି ଆଜ୍ଞା।
ହଁ ହଁ
ହଁ ହଁ।
ଲୋକମାନେ ଅନେଇଛନ୍ତି, ଉଠି ଯାଆନ୍ତି ଆଜ୍ଞା, 5 ଫୁଟ 6 ଫୁଟ ଉପରକୁ ଉଠି ଯାଆନ୍ତି ଆଜ୍ଞା।
ହଁ
ପୁଣି ଆଜ୍ଞା ଆପଣଙ୍କର ଧୀରେ ଧୀରେ ଆସି ବସି ପଡ଼ନ୍ତି ଚକା ଆଖି,
ବସି ପଡ଼ନ୍ତି ତଳେ।
ହଁ
ଓଲୋ ଚକାସନ କରି ଆସିକିରି ବସି ପଡ଼ନ୍ତି
ହଁ, ତଳେ ବସି।
ହଁ
ହଁ
ଆଜ୍ଞା। ଲୋକମାନେ ଅନେଇଛନ୍ତି, ଲୋକମାନେ କହୁଛନ୍ତି ଯେ ବାଜି ମ୍ୟାଜିକ୍ ଜାଣିଛି,
ହଁ
ହଁ
ଉଠି ଯାଉଛି ପଡ଼ିଯାଉଛି, ଉଠି ଯାଉଛି ପଡ଼ିଯାଉଛି।
ହଁ। କିଛି ଯାଦୁ ଜାଣିଛନ୍ତି ବାବା?
ଇଏ ଯୋଉ ଛୁଆଟି ପଡ଼ିଥିଲା ଆଜ୍ଞା, ତାର ଜୀବନ ତ ଆଜ୍ଞା ବହୁ କଷ୍ଟ ପାଉଛି ନା, ବହୁ କଷ୍ଟ ଆଜ୍ଞା।
ହଁ ହଁ
ବାବା ଯୋଗ ସାରି ଗଲେ ଶିବ ମନ୍ଦିରକୁ ଶିବଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା।
ହଁ,
ଗଲାବେଳେ ପଶ୍ଚିମ ଦ୍ୱାର ବାଟ ଦେଇ ସେ ଛୁଆଟି କହିଲା, ହେ ନାରାୟଣ ମୋତେ ରକ୍ଷା କର,
ରକ୍ଷା କର,
ରକ୍ଷା କର।
ହେ ନାରାୟଣ ମୋତେ ରକ୍ଷା କର।
ରକ୍ଷା କର।
ହଁ,
ଠାକୁର ବସି
ବସି ପଡ଼ିଲେ।
କହିଲେ, ଆରେ ବାଳକ, ତତେ କେତେ ବର୍ଷ ହେଲାଣି?
କ'ଣ କହିଲୁ?
କହିଲେ, 10 ବର୍ଷ ହେଲାଣି। କଣ ହେଇଛି? କହିଲେ, କ୍ୟାନ୍ସର ହେଇଯାଇଛି, ମୁଁ ମରିଯିବି। ମୋର ହେ ନାରାୟଣ ମରିବାକୁ ଇଚ୍ଛା ନାହିଁ, ମରିଯିବି। ମୁଁ ମଲା ପରେ ମୋ ମା ବାପା ଦି ଜଣ ମରିଯିବେ, ମୁଁ ଗୋଟିଏ ଛୁଆ ତାଙ୍କର। ଠାକୁର କହିଲେ, ତୁ ମତେ ନାରାୟଣ ବୋଲି ଡାକିଦେଲୁ, ଆଉ ମୁଁ ତତେ ଯଦି ଛାଡ଼ି ଦେଇଥାଏ ଏ ଦୁନିଆରେ କାହିଁକି କିଏ ପ୍ରଭୁଙ୍କୁ ଡାକି?
ହଁ।
କହିଲେ, ଆ କର।
ଆଁ କରେ, ଆଁ କରେ।
ଛାତିରୁ ତୁଳସୀ ଚନ୍ଦନ ଟିକେ ନେଇକିରି ଖୋଇଦେଲେ।
ହଁ ହଁ,
ବାପା, ଏ କଥା କାହାକୁ କହିବୁନି,
ନା ନା,
ଏ କଥା କାହାରିକି କହିବୁନି ରେ।
କହିବୁ ନାହିଁ କାହାକୁ।
ଆଉ ତୋ ବାପା ବୋଉ ଆସିଲେ ତାଙ୍କୁ କହିବୁ ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ଆଣିକିରି ଏଇ ଶିବ ମନ୍ଦିର ବଡ଼ ଦାଣ୍ଡରେ ଆଜ୍ଞା ବିତରଣ କରିବେ,
ହଁ ହଁ, ବିତରଣ କରିବ।
ବିତରଣ କରିବେ।
ଯେମିତି ଅଭାବ ନ ପଡ଼େ।
ହଁ
ଠାକୁର ଗେଲ କରିଦେଲେ। ଠାକୁର ଛୁଆଙ୍କୁ ଭାରି ଭଲ ପାଆନ୍ତି।
ହଁ ହଁ
ମହାପ୍ରଭୁ ଗେଲ କରିଦେଲେ। ଠାକୁର କହିଲେ, ଧନରେ ତୁ ଭଲ ହେଇଯିବୁ,
ହଁ, ଭଲ ହେଇଯିବୁ, ଭଲ ହେଇଯିବୁ।
ଭଲ ହେଇଯିବୁ, ତୁ ମୋ ପାଟି ବନ୍ଦ କରିଦେଇଛୁ ରେ, ମତେ ନାରାୟଣ ବୋଲି ଡାକିଛୁ, ଯଦି ତୋ ଡାକରା ମୁଁ ନ ଶୁଣେ ଜଗତ କାହିଁକି ମତେ ଡାକିବ?
ହଁ ହଁ, କାହିଁକି ଡାକିବ?
ସାରେ ପଳେଇଗଲେ ଠାକୁର ମୋର।
ହଁ
ଟିକେ ଅଳ୍ପ ସମୟ ଭିତରେ ମା ବାପା ଆସିଲେ। ଆଇଲା ବେଳକୁ ପୁଅ ବସିଲାଣି।
ହଁ
ମା ଦୌଡ଼ି ଆଇଲା, କହିଲା ସାଷ୍ଟମ ହେଇଗଲା ବୋଧେ, ଏବେ ମରିଯିବ ପୁଅ।
ହଁ
ହଁ
ହଁ ହଁ ହଁ।
ଯିଏ ଆଜ୍ଞା କର ଭରା ଦେଇ ପାରୁନଥିଲା, ଆଣ୍ଠୁ ଭରା ଦେଇ ପାରୁନଥିଲା, ସେ ଆଜି ବସିଲାଣି।
ହଁ,
କହିଲେ, ଧନରେ ରେ ଧନ।
ଆଜ୍ଞା। ମା
ସେ ଛୁଆଟିର ନାଁ ଥିଲା ଗୋପାଳ।
ଗୋପାଳ।
ସେ ଭାରି ଶ୍ରଦ୍ଧାରେ କହିଲା, ରେ ଗୋପାଳ, ତୁ କ'ଣ ଉଠିକିରି ବସିଲୁଣି?
ଆଜ୍ଞା।
କହିଲେ, ମା, ସେ ବରଗଛ ମୂଳେ ଯିଏ ତପସ୍ୟା କରୁଛି ସେ ନାରାୟଣ, ସେ ଠାକୁର।
ଠାକୁର ସିଏ।